ରହିଥିଲା କେସ୍ ଆଜି ଲକ୍ଷ୍ମୀସାଗର ଥାନାରେ ସୁମନ୍ତ ବାବୁ ଆପଣ ଆସିଥିଲେ, କ'ଣ ରହିଥିଲା କେସ୍?
ଆକ୍ଚୁଆଲି ଅସ୍ତରଙ୍ଗ ବ୍ଲକରୁ ଗୋଟେ ଘଟଣା ଘଟିଛି। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ନଗର ପଞ୍ଚାୟତ ବାଲଡିଆ ଗାଁର ଆଲୋକ ବେହେରା ନାମକ ଜଣେ ବ୍ୟକ୍ତି, ତାର ଗୋଟେ ସ୍ତ୍ରୀ ଅଛି, 14 ବର୍ଷ ହେଲା ମ୍ୟାରେଜ୍ କରିଛି, ତାର 12 ବର୍ଷର ପୁଅଟି ବି ଅଛି। କିନ୍ତୁ ହିନ୍ଦୁ ଲ ଅନୁସାରେ ଜଣେ ସ୍ତ୍ରୀ ଥିବା ସମୟରେ ଆଉ ଜଣଙ୍କୁ ସ୍ତ୍ରୀ ରୂପେ ଗ୍ରହଣ କରିବା ଏଇଟା ଆଇନ ଅନୁଯାୟୀ ଦଣ୍ଡନୀୟ। କିନ୍ତୁ ସେ ତାର ସ୍ତ୍ରୀ ମଧ୍ୟ ଏଇ କେସ୍ରେ ସଂଶ୍ଳିଷ୍ଟ ଅଛି। ଗୋଟେ ଝିଅକୁ ଜବରଦସ୍ତ ଆଣି ତାର ଘରେ ରଖି ମାସେ 9 ଦିନ ହେଲା ତା ସହିତ ଅନୈତିକ ସମ୍ପର୍କ ରଖିଛି। ତା ସହିତ ଯେତେବେଳେ କାଲି ରାତିରେ ସେ ଝିଅଟି ନିର୍ଯାତନା ପାଇ ତାର ଭାଇକୁ ଫୋନ୍ କଲା, ତ ତା ଭାଇ ଆଉ ତାର ଆଉ ଜଣେ ଭାଇ ଏମିତି ଯାଇକିରି ସେ ଜାଗାରେ ପହଞ୍ଚିଲେ। ତ ସେତେବେଳେ କେଉଁ ନମ୍ବରରୁ ଫୋନ୍ ଆସିଥିଲା ବୋଲି ମଧ୍ୟ ଡିଲିଟ୍ କରି ଦେଇଛି। ତେଣୁ ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ସେ ପିଲାଟି ଆମେ ଯେତେ ବୁଝେଇବା ସତ୍ତ୍ୱେ, ପୋଲିସ ବି ବୁଝେଇଲେ, ବାରମ୍ବାର ବୁଝେଇବା ସତ୍ତ୍ୱେ ସେ ରାଜି ହେଉନାହିଁ ଆଉ ଦୁଇ ଜଣଙ୍କୁ ରଖିବା ପାଇଁ ମାନେ ଜିଦି ଧରି ବସୁଛି। ଆଜ୍ଞା, ଏଇଟା ତ କୌଣସି ମାନେ ପରିବା ହାଟ ନୁହେଁ କି ଗୋଟେ ସାଧାରଣ କଣ୍ଢେଇ ନୁହେଁ। ଗୋଟେ ୱାଇଫ୍ ଥାଇ, ତାର 12 ବର୍ଷର ଛୁଆ ଥାଇ ଆଉ ଗୋଟେ ବାଡ଼ୁଅ ଝିଅ ଯାଇକି ସେଠି ରହୁଛି। କାଲି ପୁଣି ସିଏ ଆକୁ କେତେବେଳେ ବୁଲେଇବ, କାଲି ତାକୁ କେତେବେଳେ ବୁଲେଇବ, କି ୟାର କ'ଣ ମନ ଭିତରେ ଖୁସି ଥିବ, ତାର ମନ ଭିତରେ ଖୁସି, ଦୁଇ ଜଣଙ୍କୁ ଜଣେ ପୁରୁଷ କିପରି ଖୁସି ଦେଇପାରିବ? ତେଣୁ ବର୍ତ୍ତମାନ ଆଜି ଆମେ ଲକ୍ଷ୍ମୀସାଗର ଥାନାରେ ପହଞ୍ଚୁଛୁ, ଆଉ ଗୋଟେ ସାନି ଏତଲା ମଧ୍ୟ ଦେଉଛୁ, କିପରି ଡାକ୍ତରୀ ମାଇନା ହେବ। ପ୍ରକୃତରେ ମାସେ 9 ଦିନ ହେଲା କେତେ ଥର ତା ସହିତ ସେ ଝିଅ ସହିତ ସମ୍ପର୍କ ରଖିଛି, ଆଉ ତା ସହିତ ଇଏ ତାର ସ୍ତ୍ରୀ ବି ଏହା ସହିତ ୟା ଦେହରେ ଦୋଷୀ। ତେଣୁ ନିହାତି କ୍ରମେ ଏ ଝିଅ।